ଆୟୁଷ୍ମାନ କାର୍ଡରେ ଏକ ବର୍ଷରେ କେତେ ଥର ଚିକିତ୍ସା କରିହେବ, ଜାଣନ୍ତୁ କ'ଣ ରହିଛି ଏହାର ନିୟମ। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଗରିବ ଏବଂ ଅସହାୟ ପରିବାରକୁ ଉତ୍ତମ ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ବିଶ୍ୱର ସର୍ବବୃହତ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଭାବରେ ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରଗୁଡ଼ିକ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦହୀନ ଚିକିତ୍ସା ପାଆନ୍ତି, ଯାହା ଗୁରୁତର ରୋଗରେ ଚିକିତ୍ସାର ଆର୍ଥିକ ବୋଝକୁ ଯଥେଷ୍ଟ ହ୍ରାସ କରିଥାଏ। ଆସନ୍ତୁ ଏବେ ଆଲୋଚନା କରିବା ଯେ ଆୟୁଷ୍ମାନ କାର୍ଡ଼ ଏବଂ ଏହାର ନିୟମ ବ୍ୟବହାର କରି ଗୋଟିଏ ବର୍ଷରେ କେତେ ଚିକିତ୍ସା କରାଯାଇପାରିବ। ତ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରି ଉପଲବ୍ଧ ଚିକିତ୍ସା ସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଏହାର ଅର୍ଥ ହେଉଛି, ଆବଶ୍ୟକ ହେଲେ ହିତାଧିକାରୀ ବର୍ଷକୁ ଅନେକ ଥର ଡାକ୍ତରଖାନାରେ ଭର୍ତ୍ତି ହୋଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଯେ ପୂରା ପରିବାର ପାଇଁ ମୋଟ ଚିକିତ୍ସା ଖର୍ଚ୍ଚ ଗୋଟିଏ ବର୍ଷରେ 5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଏହି 5 ଲକ୍ଷ ଟଙ୍କା ପରିବାରର ଫ୍ଲୋଟର ଆଧାରରେ। ଏହାର ଅର୍ଥ ହେଉଛି ଯେ ପରିବାରର ଜଣେ କିମ୍ବା ସମସ୍ତ ସଦସ୍ୟ ମିଳିତ ଭାବରେ ଏହି ସୀମା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ଯଦି 5 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ ପରିମାଣ ଯେକୌଣସି 5 ବର୍ଷରେ ଖର୍ଚ୍ଚ ହୁଏ, ତେବେ ସେହି ବର୍ଷ ପାଇଁ ମାଗଣା ଚିକିତ୍ସା ଉପଲବ୍ଧ ହେବ ନାହିଁ। ଏହା ବ୍ୟତୀତ ପରବର୍ତ୍ତୀ ପଲିସି ବର୍ଷ ଆରମ୍ଭରେ ସୀମା ସ୍ୱୟଂଚାଳିତ ଭାବରେ 5 ଲକ୍ଷ ଟଙ୍କାକୁ ଫେରିଆସିବ। ଏହି ଯୋଜନାରେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଏବଂ ପରେ କିଛି ଦିନର ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ପରୀକ୍ଷା, ଔଷଧ, ଅପରେସନ୍, ଆଇସିୟୁ, ଇମ୍ପ୍ଲାଣ୍ଟ, ଖାଦ୍ୟ ଏବଂ ହସ୍ପିଟାଲ ପରେ 15 ଦିନ ଫଲୋ ଅପ୍ ଅନ୍ତର୍ଭୁକ୍ତ। ପୂର୍ବ ଅବସ୍ଥା ମଧ୍ୟ ପ୍ରଥମ ଦିନରୁ କଭର କରାଯାଏ। ଯୋଜନାରେ ଶହ ଶହ ପ୍ୟାକେଜ ଏବଂ ହଜାର ହଜାର ଚିକିତ୍ସା ପ୍ରକ୍ରିୟା ଅନ୍ତର୍ଭୁକ୍ତ, ଯାହା ତାଲିକା ଅନୁଯାୟୀ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ତ ଆୟୁଷ୍ମାନ କାର୍ଡ଼ ବ୍ୟବହାର କରି ଚିକିତ୍ସା କେବଳ ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହସ୍ପିଟାଲ ଗୁଡ଼ିକରେ ସମ୍ଭବ। ଏଥିରେ ସାରା ଦେଶର ସରକାରୀ ହସ୍ପିଟାଲ ଏବଂ ଅନେକ ଘରୋଇ ହସ୍ପିଟାଲ ଅନ୍ତର୍ଭୁକ୍ତ। ହିତାଧିକାରୀମାନେ ସରକାରୀ ୱେବସାଇଟ୍ ପରିଦର୍ଶନ କରି ରାଜ୍ୟ ଏବଂ ଜିଲ୍ଲା ଅନୁସାରେ ପଞ୍ଜୀକୃତ ହସ୍ପିଟାଲଗୁଡ଼ିକର ତାଲିକା ଦେଖିପାରିବେ। ହସ୍ପିଟାଲରେ ପହଞ୍ଚିବା ପରେ ରୋଗୀମାନଙ୍କୁ ପରିଚୟ ଯାଞ୍ଚ ପରେ ଭର୍ତ୍ତି କରାଯାଏ ଏବଂ ସମ୍ପୂର୍ଣ୍ଣ ଚିକିତ୍ସା ନଗଦହୀନ ଭାବରେ ପ୍ରଦାନ କରାଯାଏ। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଚିକିତ୍ସା କରିବା ପୂର୍ବରୁ ମନେ ରଖନ୍ତୁ ଯେ ଆପଣଙ୍କର କାର୍ଡ଼ ସକ୍ରିୟ ହେବା ଉଚିତ। ଏହା ବ୍ୟତୀତ ଆଧାର ଆଧାରିତ eKYC ସମାପ୍ତ ହେବା ଉଚିତ। ଚିକିତ୍ସା ହେବାକୁ ଥିବା ରୋଗୀକୁ ଯୋଜନା ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏହି ଯୋଜନାରେ ଚିକିତ୍ସା କରିବା ପୂର୍ବରୁ ମନେ ରଖନ୍ତୁ ଯେ ଆପଣ ଯେଉଁ ଡାକ୍ତରଖାନାରେ ଚିକିତ୍ସା କରିବାକୁ ଯାଉଛନ୍ତି, ତାହା ଏହି ଯୋଜନାର ତାଲିକାରେ ଅନ୍ତର୍ଭୁକ୍ତ ହେବା ଉଚିତ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।